ଗାଁ ଗହଳି ଯୁବକ ଛାତ୍ର ମୁଁ ଆସି ଯାହା ଖବର ପାଉଛି, ସବୁ ଦଳକୁ ଆଡେଇ ଦିଅ, କିଶୋର ପଟେଲ ହାତକୁ ବାଡେଇ ଦିଅ। କଂଗ୍ରେସ ସ୍ଥିତି ଏଠି ସବୁବେଳେ ସୁଦୃଢ଼। ଏଥର ଚେୟାରମ୍ୟାନ୍ ମଧ୍ୟ ଆମର କଂଗ୍ରେସର କିଶୋର ପଟେଲ, ରାଜ୍ୟର ନେତା, ଖାଲି ଅଞ୍ଚଳ ନେତା ନୁହଁ, ଜଣେ ବିଶିଷ୍ଟ ନେତା, ସ୍ପିକର ଥିଲେ, ମନ୍ତ୍ରୀ ଥିଲେ, ତାଙ୍କର ସୁନାମ ରହିଛି। ଗାଁ ଗହଳି ଯୁବକ ଛାତ୍ର ମୁଁ ଆସି ଯାହା ଖବର ପାଉଛି, ସବୁ ଦଳକୁ ଆଡେଇ ଦିଅ, କିଶୋର ପଟେଲ ହାତକୁ ବାଡେଇ ଦିଅ, ଏଇଆ ଲୋକଙ୍କର ମତ। ମୁଁ ଆଶା କରୁଛି କିଶୋର ପଟେଲ ଜିତିବେ।
ଆଜି ପିସିସି ନୂଆ ସଭାପତି ମଧ୍ୟ ପାଇଛନ୍ତି, ମନକୁ ପାଇଛି କି ନାହିଁ?
ହଁ, ରାହୁଲ ଗାନ୍ଧୀକି ଛାଡ଼ି ଦେଇଥିଲୁ, ସେ ଯାହାକୁ ପଠେଇବେ ତାକୁ ଧରି କାମ କରିବୁ। ସେ ନିରଞ୍ଜନକୁ ଛାଡ଼ିଦେଲେ, ଶରତକୁ ପଠେଇଲେ, ରେଡ଼ି। ଆମେ ଶୃଙ୍ଖଳା ଲୋକ।
ଯେ ଯେଉଁଭଳି ଭାବରେ ଏବେ କଂଗ୍ରେସର ସ୍ଥିତି ଅଛି, ଆପଣ ଗୋଷ୍ଠୀ କନ୍ଦଳ ମଧ୍ୟ ଅଛି, ତେବେ କେମିତି?
କିଛି ରହିବନି ଗୋଷ୍ଠୀ କନ୍ଦଳ। ଆମେ ରାହୁଲ ଗାନ୍ଧୀ ସମସ୍ତେ କହିଥିଲୁ, ଯାହାକୁ ପଠେଇବ କାମ କରିବୁ, ଗୋଷ୍ଠୀ କନ୍ଦଳ ରହିବନି। ଯଦି ଗୋଷ୍ଠୀ କନ୍ଦଳ ରହିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଂଗ୍ରେସକୁ ବଞ୍ଚେଇବାକୁ ପଡ଼ିବ।
ଆଚ୍ଛା, ଗୋଟିଏ ପଟେ ଦେଖିବାକୁ ଗଲେ ଶରତ ପଟ୍ଟନାୟକ ପୂର୍ବରୁ ମଧ୍ୟ ପିସିସି ସଭାପତି ରହିଥିଲେ, ଏବେ ମଧ୍ୟ ଦାୟିତ୍ୱ ଯାଇଛି, ସେ ଦାୟିତ୍ୱ କେମିତି ତୁଲେଇବେ ସେ?
ଭଲ ତୁଲେଇବେ, ତାଙ୍କର ଅଭିଜ୍ଞତା ଅଛି, ଭଲ ତୁଲେଇବେ।
କଂଗ୍ରେସର ଆଜି ବେଲପାହାଡ଼ରେ ଏବେ ଜନସମାଗମ ହେଇଛି। ନିଶ୍ଚିତ ଭାବରେ କଂଗ୍ରେସ ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ଭଲ ହେବ ଏବଂ କଂଗ୍ରେସର ଯେତେ ଲିଡର ଅଛନ୍ତି ସମସ୍ତେ ନବନିର୍ବାଚିତ ଆମର ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବାହାରିଛନ୍ତି।
ନୂଆ ଯୋଉ ପିସିସି
ନୂଆ ସଭାପତି କେତେ ସାର୍ ଚ୍ୟାଲେଞ୍ଜ ହେବ?
ନବନିଯୁକ୍ତ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କର ଏକ୍ସପିରିଏନ୍ସ ଅଛି, ସେ ଛାତ୍ର କଂଗ୍ରେସର ପ୍ରଦେଶ ସଭାପତି ଥିଲେ, ଯୁବ କଂଗ୍ରେସର ସଭାପତି ଥିଲେ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଥିଲେ। ଦ୍ୱିତୀୟ ଥର ପାଇଁ ସେ ମନୋନୀତ ହୋଇଛନ୍ତି, ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କର ଦକ୍ଷତା ଏବଂ ଏକ୍ସପିରିଏନ୍ସର ଲାଭ ଉଠେଇବୁ।
ଜନସମାଗମ ଦେଖିବାକୁ ମିଳୁଛି ଆପଣଙ୍କ ସମର୍ଥନରେ, ବେଳେ ଜିତିବା ନେଇ କେତେ ଆଶାବାଦୀ ରହୁଛନ୍ତି? ଯେଉଁ ପ୍ରଚାର ଯାଉଛନ୍ତି, ଲୋକଙ୍କର କ'ଣ ରହୁଛି ସମର୍ଥନ?
ଲୋକଙ୍କର ବହୁତ ସମର୍ଥନ ରହିଛି ଆମ ପ୍ରତି। ଯୁଆଡ଼େ ଗଲେ ବହୁତ ଲୋକ ହେଉଛନ୍ତି ଏବଂ କଂଗ୍ରେସ ପ୍ରତି ଲୋକଙ୍କର ଗୋଟେ ଆସ୍ଥା ବଢ଼ିଛି। ସେମାନେ ଭାବୁଛନ୍ତି କଂଗ୍ରେସ ଆସିଲା ପରେ ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ ଏବଂ ଯେଉଁ ସବୁ ଅଭାବ ଅସୁବିଧା ଭିତରେ ରହିଛନ୍ତି ସେ ଅଭାବ ଅସୁବିଧା ଦୂର ହୋଇପାରିବ।
ତେବେ କ'ଣ କହିବେ ଆଉ କ'ଣ ଆଉ ଏତେ ଏତେ ନେତୃମଣ୍ଡଳୀ ଆସିଛନ୍ତି, ତାପରେ ଯେଉଁ ପୂର୍ବତନ ସଭାପତି ଥିଲେ ଶରତ ପଟ୍ଟନାୟକ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା, ତ କଂଗ୍ରେସର ଯେଉଁ ସ୍ଥିତି ଥିଲା ତା ସ୍ଥିତିକୁ ଆଉ ଟିକେ ଉପରୁ ଉଠିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଉପରକୁ ଉଠିବ ଏବଂ ଶତପ୍ରତିଶତ ଆମେ ଜୟଲାଭ କରିବୁ।
ତେବେ କ'ଣ କହିବେ ତାହେଲେ ଆପଣଙ୍କ ନିର୍ବାଚନରେ, ଏଇ ଉପନିର୍ବାଚନରେ ଶରତ ପଟ୍ଟନାୟକକୁ ଯେଉଁ ଇଏ ଦିଆହେଇଛି, ଗୁରୁ ଦାୟିତ୍ୱ, ପିସିସି ସଭାପତି କରାଯାଇଛି, ସେଟା କେତେ ଫରକ ପଡ଼ିବ ବୋଲି ଭାବୁଛନ୍ତି?
ବହୁତ ଫରକ ପଡ଼ିବ। ସେ ନୂତନ ଉନ୍ମାଦନାରେ କାମ କରିବେ, ତାଙ୍କର ଉତ୍ସାହ ରହିଛି କିଭଳି ଭାବରେ କଂଗ୍ରେସ ଜିତିବ। ସେଥିପାଇଁ ଆମେ ଆହୁରି ୱାର୍କର୍ସ ମାନେ ଯେଉଁମାନେ ରହିଛନ୍ତି ସେମାନେ ଆହୁରି ଉତ୍ସାହ ବୃଦ୍ଧି ହେବ ତାଙ୍କର ଏବଂ କାର୍ଯ୍ୟ କରିବେ ସେମାନେ।
କିଶୋର ପଟେଲ ଦାଦା କେ ଏମଏଲଏ ବୋଲାମା ହୋ।